ସରକାରଙ୍କ ଟିକିଏ ସାହାଯ୍ୟ ଦୂର କଲା ଚାଷୀଙ୍କ ବର୍ଷ ବର୍ଷର ସମସ୍ୟା। ବର୍ଷା ଅଭାବ ଓ ମରୁଡ଼ି ଯୋଗୁଁ ଚିନ୍ତାରେ ରହୁଥିବା ଚାଷୀଙ୍କ ମୁହଁରେ ହସ। ବିଜୁ କୃଷକ ଯୋଜନା ପକ୍ଷରୁ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଓ ପାତାଳ ବୋରିଂ ଖନନ କରିବା ପରେ ଫିଟିଛି ବିକାଶର ବାଟ। ଦେଖିବା ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହୁଲପାଲି ଗାଁରୁ ଏ ରିପୋର୍ଟ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମ। ଏଠିକାର ଚାଷୀ ଆଜି ଯେଉଁଭଳି ଖୁସିରେ ଅଛନ୍ତି, ତାହା ପୂର୍ବରୁ ନଥିଲେ। ଜଳସେଚନ ସୁବିଧା ନଥିବାରୁ ପ୍ରତିବର୍ଷ ଫସଲକୁ ନେଇ ଦୁଃଖରେ ରହୁଥିଲେ। ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। ଆଉ ବିଜୁ କୃଷକ ଯୋଜନାରେ ମହୁଲପାଲି ଗାଁର 40ରୁ ଅଧିକ ପାତାଳ ବୋରିଂ ଖନନ ପରେ ଚାଷୀଙ୍କ ଜମିକୁ ପାଣି ପହଞ୍ଚିଗଲା, ଯାହା ବଦଳାଇ ଦେଲା ଚାଷୀଙ୍କ ଭାଗ୍ୟ।
ଏ ଜାଗାରେ ପାଣିର ସୁବିଧା କିଛି ନାଇଁ। यहाँ ପାଣି କାଇଁ ପିଇବାର୍ ଲାଗି, ଗାଧବାର୍ ପାଧବାର୍ ଲାଗି ସବୁ ସୁବିଧା, ଚାଷବାସ କରବାର୍ ଲାଗି ପନିପରିବା ସବୁ ପ୍ରକାର ଚାଷ ହଉଛେ। କୋବି ଏକଡ଼େ 1.5 ଏକର ହଉଛେ, ତାପରେ ଗୁଆସେମି ହଉଛେ, ଝୁନଗା ହଉଛେ, ଝୁଲେର ହଉଛେ, ସବୁ ଅନ୍ୟ ଅନ୍ୟ ପ୍ରକାର ଜିନିଷ ସବୁ ଚାଷ କରୁଛୁ। କଦଳୀ ଚାଷ ବି କରୁଛୁ।
ବର୍ଷକେ ଲକ୍ଷେ 1.5 ଲାଖ ଟଙ୍କା କମଉଛୁ ଆମେ ଧାନ ଚାଷ ପନିପରିବା ଦେଇ ହେଇକିରି। ଆଉ ଋତୁ ଡାଲୁଆ ଖେଡ଼େ ଧାନ ଚାଷ ବି କରିପାରୁଛୁ, ଥୋଡ଼େ ଥୋଡ଼େ ପନିପରିବା ଇଏ କରୁଛୁ। ଭାଗ୍ୟ ପରିବର୍ତ୍ତନ ହେଇଗଲା ଆଉ ଜମିମାନଙ୍କୁ କ୍ଷେତମାନଙ୍କୁ ସୁନାର ଫସଲ ଉନ୍ନତି ହେଇଯାଏ।
ଆଜି ଏଠିକାର ଚାଷୀ କଦଳୀ, କୋବି, ଝୁଡ଼ଙ୍ଗ ଭଳି ପନିପରିବା ଚାଷ କରୁଛନ୍ତି। ବିଜୁ କୃଷକ ଯୋଜନାରେ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଏବଂ ପାତାଳ ବୋରିଂ ଖନନ କରିବା ଫଳରେ ଫିଟିଛି ବିକାଶର ବାଟ। ପ୍ରାୟ 300 ଏକର ଜମିର ବଦଳି ଯାଇଛି ଦୃଶ୍ୟ। ଜିଲ୍ଲାରେ 15,000ରୁ ଅଧିକ ବୋରିଂ ଖନନ କରାଯାଇଥିବା ବେଳେ ଚଳିତ ବର୍ଷ ଆହୁରି 9,000 ଖନନ କରାଯିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଆମର ଏଇ ବିକେଭିୱାଇ ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମ ଯେତେବେଳେ ଆସିଲା, ସେମାନେ ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ଏଇ ଗାଁରେ ଦୁଇଟା ଫେଜ୍ରେ ପାଖାପାଖି 40ଟା ବୋରୱେଲ୍ ଆମର ହେଇଛି ଏବଂ ସବୁଥିରେ ସବୁ ବୋରୱେଲ୍ ଗୁଡ଼ାକ ଭଲ, ମାନେ ଭଲ ଇଲ୍ଡ ଦେଇଛି, ଭଲ ପାଣି ଦେଇଛି, ଯାହାଫଳରେ ଚାଷୀମାନେ ଚାଷ କରିକିରି ତାଙ୍କର ଜୀବିକା ଇଏ କରୁଛନ୍ତି।
ସରକାରଙ୍କ ଟିକିଏ ସହଯୋଗ ବଦଳାଇ ଦେଇଛି ଚାଷୀଙ୍କ ଜୀବନ ଓ ଜୀବିକା। ବରଗଡ଼ ଜିଲ୍ଲା ମହୁଲପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।